ନୂଆପଡ଼ା ଜିଲ୍ଲା ବୋଡ଼ାନ ବ୍ଲକ ଧରଣୀମାଳ ଗ୍ରାମରେ ସାମୂହିକ ନାମଯଜ୍ଞ ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ଆନୁକୂଲ୍ୟରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଗ୍ରାମର ଶତାଧିକ ମହିଳା କଳସ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ପୋଖରୀରେ ପୂଜାର୍ଚ୍ଚନା କରି କଳସରେ ପାଣି ଉଠାଇ ସଂକୀର୍ତ୍ତନ ଦଳ ଓ ଘୁମୁରା ଦଳ ସହଯୋଗରେ ଗ୍ରାମ ପରିକ୍ରମା କରିଥିଲେ। ପରେ ସେଠାରୁ ପ୍ରହରୀ ମଣ୍ଡପରେ ପହଞ୍ଚି କଳସ ସ୍ଥାପନା କରିଥିଲେ। ଏହି ନାମଯଜ୍ଞରେ 7ଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିବା ବେଳେ କର୍ତ୍ତା ରୂପେ ନାରାୟଣ କଟା ଓ ତାଙ୍କ ଧର୍ମପତ୍ନୀ ରଙ୍ଗବତୀ କଟା ଦାୟିତ୍ୱ ତୁଲାଇଥିବା ବେଳେ ମୁଖ୍ୟ ପୂଜକ ଶ୍ରୀଯୁକ୍ତ ଦାମୋଦର ହୋତା ଓ ତାଙ୍କ ସହଯୋଗୀ ଉପସ୍ଥିତ ରହି ଯଜ୍ଞକର୍ମ ଯଥାବିଧିରେ ପରିଚାଳନା କରିଥିଲେ। ଏହି ନାମଯଜ୍ଞ ଆସନ୍ତା ରବିବାର ଦିନ ପୂର୍ଣ୍ଣାହୁତି ହେବ ବୋଲି କମିଟି ତରଫରୁ ଜଣାପଡ଼ିଛି। ଉକ୍ତ କମିଟିର ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ବେହେରା, ଉପସଭାପତି ମହେନ୍ଦ୍ର ଭୋଇ, କୋଷାଧ୍ୟକ୍ଷ ହରିସିଂ କଟା, ସମ୍ପାଦକ ଲିଙ୍ଗରାଜ କଟା ଦାୟିତ୍ୱ ତୁଲାଇଥିବା ବେଳେ କମିଟିର ସଭ୍ୟ ଓ ଗ୍ରାମବାସୀ ସହଯୋଗ କରିଛନ୍ତି। Bureau report, Udanti live.